ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ପ୍ରଥମେ ହେଡଲାଇନ୍ସ। ପାଖେଇଲାଣି ନିର୍ବାଚନ, ଉତ୍ସାହିତ ହେଲେଣି ନେତା। ରାଜ୍ୟରେ ସମାବେଶ ପରେ ସମାବେଶ କରୁଛନ୍ତି କର୍ମୀ। ସେପଟେ ଚୌକିଦାର ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କଲେ ମାୟାବତୀ। ବିଜୁବାବୁ ଚଳଚ୍ଚିତ୍ରକୁ ନେଇ ଉପୁଜିଲା ବିବାଦ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା କଳିଙ୍ଗ ସେନା। ଶାସକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ। ମୟୂରଭଞ୍ଜ ମାଙ୍କଡ଼ା କେନ୍ଦା ଗାଁରେ ବ୍ୟାପୁଛି କିଡନୀ ରୋଗ। 6 ମୃତ, 9 ଆକ୍ରାନ୍ତ। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଭୋଟ ବର୍ଜନ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ଆଜି ଆଇପିଏଲ୍ରେ ସାମ୍ନାସାମ୍ନି ହେବେ ଦୁଇ ଦଳ। ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ହେବ କଡ଼ା ଟକ୍କର। ଉଭୟଙ୍କର ଜୋରଦାର ପ୍ରୟାସ। ଏବଂ ମାର୍ଚ୍ଚ ଅସମ୍ଭାଳ ହେଲାଣି ତାତି। ଅପରାହ୍ନରେ ପୁଣି ତାଣ୍ଡବ କରିବ କାଳବୈଶାଖୀ। ଅପ୍ରେଲ 6 ପର୍ଯ୍ୟନ୍ତ ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗର ସୂଚନା। ପାଖେଇଲାଣି ସାଧାରଣ ନିର୍ବାଚନ, ଜୋର ଧରିଲାଣି ରାଜ୍ୟ ରାଜନୀତି। କଡ଼ା ଟକ୍କର ପାଇଁ ପ୍ରସ୍ତୁତି ହେଲେଣି ନେତା। ପରସ୍ପର ଭିତରେ ଗୋଷ୍ଠୀ କନ୍ଦଳ, ଆରୋପ ପ୍ରତ୍ୟାରୋପ, କାଦୁଅ ଫିଙ୍ଗାଫିଙ୍ଗି ବି ହେଲେଣି। ପ୍ରତିଦ୍ୱନ୍ଦ୍ୱୀକୁ ରାଜନୀତି ମଇଦାନରେ ମାତ୍ ଦେବାକୁ ନେତାଏ କଲେଣି ଜୋରଦାର ପ୍ରୟାସ। ତେବେ ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ମହିସିଂଠାରେ ଏକ ସମାବେଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷମାନେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏହି ସମାବେଶରେ ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର, ବରିଷ୍ଠ ବିଜେଡି ନେତା କୃଷ୍ଣ ପାଣିଗ୍ରାହୀ, ଉମାଚରଣ ଦିଗଲ ଓ ବହୁ ନେତା ଉପସ୍ଥିତ ଥିଲେ। ନବୀନ ସରକାରଙ୍କର ଜନମଙ୍ଗଳ ଯୋଜନା ଏବଂ ଜନହିତ କାର୍ଯ୍ୟ ନେଇ ରାଜ୍ୟବାସୀଙ୍କୁ ସୂଚନା ଦେବା ସହ ଭୋଟ ପାଇଁ କହିଥିଲେ। ତାଳଚେର ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଖଣି ଖାଦନ ପ୍ରଜା ସଂଘର ସଭାପତି ମନୋଜ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପୂର୍ବାହ୍ନରେ ତାଳଚେର ଜଗନ୍ନାଥ ମନ୍ଦିରଠାରୁ ହଜାର ହଜାର ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ତାଳଚେର ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ରିଟର୍ଣ୍ଣିଂ ଅଫିସର ପରେଶ ଚନ୍ଦ୍ର ନାୟକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାସହ ତାଳଚେରର ବେକାରୀ, ପ୍ରଦୂଷଣ, ରାସ୍ତାଘାଟ ଆଦି ପ୍ରମୁଖ ସମସ୍ୟାଗୁଡ଼ିକ ନେଇ ସେ ନିର୍ବାଚନ ଲଢ଼ିବେ ବୋଲି ପ୍ରକାଶ କରିଥିଲେ। ଯାଜପୁରରେ ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସୁବାସ ମଲ୍ଲିକ ଲୋକସଭା ପ୍ରାର୍ଥୀ ଭାବେ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଦୁଇ ବିଧାନସଭା ପ୍ରାର୍ଥୀ ମଧୁସ୍ମିତା ସାହୁ ଏବଂ ରାଧାବଲ୍ଲଭ ମଲ୍ଲିକ ଅତିରିକ୍ତ ଉପଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ତୃତୀୟ ଥର ପାଇଁ ପ୍ରଚାର କାର୍ଯ୍ୟରେ ଯୋଗ ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ଶ୍ରୀ ପ୍ରଧାନ ରାୟଗଡ଼ା ଜିଲ୍ଲାର କାଶୀପୁରରେ କୋରାପୁଟ ଲୋକସଭା ଆସନ ପ୍ରାର୍ଥୀ ଜୟରାମ ପାଙ୍ଗି ଓ ରାୟଗଡ଼ା ବିଧାନସଭା ଆସନ ବିଜେପି ପ୍ରାର୍ଥୀ ଶ୍ରୀ ବସନ୍ତ ଉଲାକାଙ୍କ ପାଇଁ ପ୍ରଚାର କରିଛନ୍ତି। ରୋଡ୍ ଶୋରେ ଶ୍ରୀ ପ୍ରଧାନ ବାହାରି ନିର୍ବାଚନ ପ୍ରଚାର କରିଥିଲେ। ପରେ ଆୟୋଜିତ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଅପାରଗତା ଉପରେ ସମାଲୋଚନା କରିଥିଲେ। ଏହି ସଭାରେ ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି କାଳିରାମ ମାଝୀ ଓ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ନୀଳାଦ୍ରି ବିହାରୀ ପାତ୍ରଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ଓଡ଼ିଶାରେ ଏଥର ସତ୍ତା ପରିବର୍ତ୍ତନ ହେବ, ନୂଆ ସରକାର ହେବ। ଏ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ଆଉ ବିଜୁ ଜନତା ଦଳର ଶାସନ ଲୋକମାନେ ଦେଖିଛନ୍ତି। ଏଥର ମୋଦି ଶାସନକୁ ଲୋକ ଓଡ଼ିଶାରେ ବି ଦାୟିତ୍ୱ ଦେବେ। ଓଡ଼ିଶାରେ
ନିର୍ବାଚନ ପାଖେଇ ଆସୁଥିବା ବେଳେ ଓଡ଼ିଶାକୁ ମାରାଥନ ପ୍ରଚାରରେ ଆସୁଛନ୍ତି ଜାତୀୟ ନେତୃବୃନ୍ଦ। ଭୋଟ ସାଉଣ୍ଟିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଆସିଥିଲେ ବିଏସ୍ପିର ଷ୍ଟାର ପ୍ରଚାରକ ମାୟାବତୀ। ବିଜେପି ଓ କଂଗ୍ରେସକୁ ଛାଡ଼ି ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ଯେପରି କେନ୍ଦ୍ର ସରକାର ଗଢ଼ିବାରେ ମୁଖ୍ୟ ଭୂମିକା ତୁଲାଇବେ, ସେ ନେଇ ଲଗାତାର ପ୍ରୟାସ କରୁଛନ୍ତି ମାୟାବତୀ, ଯାହାକୁ ନେଇ ସେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ଜନସଭାରେ ସମ୍ବୋଧିତ କରିଛନ୍ତି ମାୟାବତୀ। ଏହାସହ ସଭାସ୍ଥଳରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଚୌକିଦାର ପ୍ରସଙ୍ଗରେ ମାୟାବତୀ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଚଳିତ ବର୍ଷ ନିର୍ବାଚନରେ ଏଭଳି ନାଟକବାଜି କାମ କରିବନି। ବିଜେପି ଯେତେ ଚେଷ୍ଟା କଲେ ବି ବିଜୟ ଲାଭ କରିପାରିବ ନାହିଁ ବୋଲି ମାୟାବତୀ କହିଛନ୍ତି। ଏହାସହ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ମୋଦି ପୂରଣ କରିନାହାନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ସହ ଜ୍ୟୋତୀନ୍ଦ୍ରନାଥ ମିତ୍ର ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦାଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଯୋଗ ଦେଇଥିଲେ। ଏଥିରେ ସୁରକ୍ଷା ସେନା ସମେତ ବରିଷ୍ଠ ଆଇନଜୀବୀ ଏବଂ ବିଜେଡି ଦଳ ଛାଡ଼ି ଅନେକ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ଏହି ସମାବେଶରେ ଉଦଳା ବିଜେପିର ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼େଇଙ୍କ ସମେତ ଲୋକସଭା ପ୍ରାର୍ଥୀ ବିଶେଶ୍ୱର ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ।
आप भी देखे, आज काफ़ी युवक यहाँ ज्वाइन किए, समाज का अन्य प्रतिष्ठित लोग भी ज्वाइन किए। मैं अभी एक और कार्यक्रम में गया था, वहाँ भी काफ़ी लोग। तो ये बताता है कि उड़ीसा में मोदी जी का भारतीय जनता पार्टी की लहर चल रही है। सीट 200% डबल इंजन की सरकार, केंद्र में मोदी जी की सरकार, उड़ीसा में मोदी जी की बीजेपी की सरकार बनेगी। दुनिया की कोई ताकत इसको बदल।
ଚଳିତ ନିର୍ବାଚନକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ମଦ ଦୋକାନଗୁଡ଼ିକରେ ସିସିଟିଭି ଲାଗିଛି କି ନାହିଁ ତାହା ସୁନିଶ୍ଚିତ କରିବା ସହିତ କୌଣସି ମଦ ଦୋକାନରେ ଅଧିକ ମଦ ବିକ୍ରି ହେଲେ ତାହା ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଏପରିକି କୌଣସି ବ୍ୟକ୍ତି 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ନିଜ ଆକାଉଣ୍ଟରୁ ଦେଣନେଣ କଲେ ତେବେ ଏହି ସୂଚନା ବ୍ୟାଙ୍କ କର୍ତ୍ତୃପକ୍ଷ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଦେବାକୁ କୁହାଯାଇଛି। ଏହାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ଉକ୍ତ ଜିଲ୍ଲାର ଦାୟିତ୍ୱରେ ଥିବା ଆୟକର ଅନୁସନ୍ଧାନ ନିର୍ଦ୍ଦେଶାଳୟ ନୋଡାଲ ଅଫିସରଙ୍କୁ ଅର୍ଥ କାରବାର ସମ୍ପର୍କରେ ସୂଚିତ କରିବେ ଏବଂ ନୋଡାଲ ଅଫିସର ନୋଡାଲ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାପଡ଼ିଛି। ବିଧାନସଭା ଆସନ ପାଇଁ ପୁରୀ ସତ୍ୟବାଦୀ କଂଗ୍ରେସ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସାକ୍ଷୀ ଗୋପୀନାଥଙ୍କୁ ପୂଜାର୍ଚ୍ଚନା କରିବା ପରେ ପଞ୍ଚସଖାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରି ଦଳର ବହୁ କର୍ମୀଙ୍କ ଗ୍ରହଣରେ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏନେଇ ହଜାର ହଜାର କର୍ମୀମାନେ ଏକ ସାଇକେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଏକ ସଭା ଆୟୋଜନ କରିଥିଲେ। ଏହି ସଭାରେ ପୁରୀ କଂଗ୍ରେସ ଲୋକସଭା ପ୍ରାର୍ଥୀ ତଥା ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଷ୍ଟାର କ୍ୟାମ୍ପେନର ଭାବେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ସୁବ୍ରତ ଗଡ଼ନାୟକ, ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତି ଶତାଧିକ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ଏକ ପଥପ୍ରାନ୍ତ ସଭାର ମଧ୍ୟ ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ଆମର 2 ଜଣ ବ୍ଲକର ଅଧ୍ୟକ୍ଷ ଥିଲେ, ଆଜି 4 ଜଣ ଜିଲ୍ଲା ପରିଷଦ ସଦସ୍ୟ ଆସିଛନ୍ତି, 5 ଜଣ ମଣ୍ଡଳ ସଭାପତି ଆସିଛନ୍ତି, 5 ଜଣ ଜିଲ୍ଲାର ଉପସଭାପତି ସମ୍ପାଦକ ଅଛନ୍ତି, ସବୁ ପଦାଧିକାରୀ ଅଛନ୍ତି। ଆଜି ଆପଣ ଦେଖିଲେ 10,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ତାଙ୍କର ଯେଉଁ ଉତ୍ସାହ, ସେ ଉତ୍ସାହ ବଢ଼ିଛି, ସେ ଉତ୍ସାହ କମିନି। ସେ ବିଜେପିକି ବିଜୟ କରିବା ପାଇଁ ସମସ୍ତେ ଆଜି ଆସିଛନ୍ତି।
ବିଜୁବାବୁ ଚଳଚ୍ଚିତ୍ରକୁ ନେଇ ବିବାଦ। ଭୁବନେଶ୍ୱର ବିଜୁବାବୁ ଚଳଚ୍ଚିତ୍ର ପ୍ରଦର୍ଶନକୁ ନେଇ କଳିଙ୍ଗ ସେନା ପକ୍ଷରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଉକ୍ତ ଚଳଚ୍ଚିତ୍ରରେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ମୁଖ୍ୟ ଭୂମିକାର ଅଭିନୟ କରିଛନ୍ତି। ତେବେ ଆଗକୁ ନିର୍ବାଚନ ଥିବାବେଳେ ଶାସକ ଦଳ ଖୁଲମଖୁଲା ଭାବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା କଳିଙ୍ଗ ସେନା କହିଛି। ତେବେ ତୁରନ୍ତ ଏହି ଚଳଚ୍ଚିତ୍ର ବନ୍ଦ କରିବାକୁ ସେନାର ସୁପ୍ରିମୋ ହେମନ୍ତ ରଥ ଦାବି କରିଛନ୍ତି। ସହର ଖବର ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବ୍ୟାଙ୍କ ଡକାୟତି ଯୋଜନା ପଣ୍ଡ। କଟକ ଚୌଦ୍ୱାର ଥାନା ପୋଲିସ ବଧି ପଡ଼ିଆ ନିକଟରେ କିଛି ଯୁବକ ମାରଣାସ୍ତ୍ର ସହ ଡକାୟତି ପାଇଁ ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଚୌଦ୍ୱାର ଏଏସ୍ଆଇଙ୍କ ଟିମ୍ ଉକ୍ତ ସ୍ଥାନକୁ ଚଢ଼ଉ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ବାଇକ୍, ଗୋଟିଏ ଦେଶୀ ବନ୍ଧୁକ, କିଛି ମାରଣାସ୍ତ୍ର ଜବତ କରିଛି। ତେବେ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲିଛି ବୋଲି ଆଇଆଇସି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଶିକ୍ଷାମଣ୍ଡଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପ୍ରବେଶ ଉତ୍ସବ ପାଳନ କରିଛନ୍ତି। ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ଗ୍ରାମ୍ୟ ପରିଭ୍ରମଣ କରାଯାଇଥିଲା। 2 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ନାମଲେଖା ଚାଲୁ ରହିବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଗୁଣୀ ଚରଣ ମାଝୀ ସୂଚନା ଦେଇଛନ୍ତି। ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ବିଲିପଡ଼ାଠାରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ପତିତପାବନ ଦାସ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଛାତ୍ର ଜଣକ ସମର କୋର୍ସ କରିବା ପାଇଁ କୁଆଖିଆର ଏକ ଘରୋଇ କଲେଜକୁ ସାଇକେଲରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ବେବି ପାଉଡରରେ କ୍ୟାନ୍ସର କାରକ ଜଣାପଡ଼ିବା ପରେ ଏବେ ବେବି ସାମ୍ପୁର କ୍ୱାଲିଟି ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜସ୍ଥାନ ଡ୍ରଗ୍ କଣ୍ଟ୍ରୋଲ ଅର୍ଗାନାଇଜେସନ ଟେଷ୍ଟ ପରେ ସେ କମ୍ପାନୀକୁ ନୋଟିସ୍ ପଠାଇଛି। ସୂଚନା ଅନୁଯାୟୀ ସେପ୍ଟେମ୍ବର 2021ର ଏକ୍ସପାୟରି ଡେଟ୍ ଥିବା 2ଟି ସାମ୍ପୁ ବୋତଲର ଯାଞ୍ଚରୁ ଏହାର ଗୁଣବତ୍ତାରେ କମ୍ ଥିବା ଜଣାପଡ଼ିଥିବା ବେଳେ ଏଥିରୁ କ୍ଷତିକାରକ ତତ୍ତ୍ୱ ମିଳିଛି। ଏହି ସାମ୍ପୁ ହିମାଚଳ ପ୍ରଦେଶସ୍ଥିତ ପ୍ଲାଣ୍ଟରେ ପ୍ରସ୍ତୁତ କରାଯାଇଛି। କିନ୍ତୁ କମ୍ପାନୀ ଏହି କଥାକୁ ମାନିବା ପାଇଁ ନାରାଜ ଥିବାବେଳେ ସାମ୍ପୁରେ ବ୍ୟବହୃତ ହେଉଥିବା ଉତ୍ପାଦ ସୁରକ୍ଷିତ ଏବଂ ବହୁ ଯାଞ୍ଚ ପରେ ଏହା ବିକ୍ରି ପାଇଁ ଛଡ଼ାଯିବା କଥା କମ୍ପାନୀ କହିଛି। ଏହା ସହ କମ୍ପାନୀ ସାମ୍ପୁରେ ଫର୍ମାଲଡିହାଇଡ୍ ତତ୍ତ୍ୱ ମିଶାଏ ନାହିଁ ବୋଲି ଯୁକ୍ତି ବାଢ଼ିଛି। ତେବେ ଏହା ପୂର୍ବରୁ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ବେବି ପାଉଡରରେ କ୍ୟାନ୍ସର କାରକ ଥିବା ଜଣାପଡ଼ିଥିଲା। ଗାଁରେ ମାତିଛି ରୋଗ। ଦିନକୁ ଦିନ ବଢ଼ିବାରେ ଲାଗିଛି କିଡନୀ ରୋଗୀଙ୍କ ସଂଖ୍ୟା। ରୋଗରେ ଆକ୍ରାନ୍ତ ହୋଇଗଲାଣି ଅନେକ ଲୋକଙ୍କ ଜୀବନ। ଚିକିତ୍ସା ନାହିଁ ତ ଭୋଟ ନାହିଁ ବୋଲି କହିଛନ୍ତି ଗାଁ ଲୋକେ। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲାରୁ ଆମର ଏହି ରିପୋର୍ଟ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ପୁରୁଣା ବାରିପଦା ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼କେନ୍ଦା ଗାଁ। ଗାଁରେ ଦିନକୁ ଦିନ ବ୍ୟାପୁଛି କିଡନୀ ରୋଗ। ଏନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଥିବାବେଳେ ରୋଗ ଥମିବାର ନାଁ ଧରୁନି। ଏପର୍ଯ୍ୟନ୍ତ ଏହି ରୋଗରେ 6 ଜଣଙ୍କ ଜୀବନ ଯାଇଥିବା ବେଳେ 9ରୁ ଅଧିକ ରୋଗୀ ଆକ୍ରାନ୍ତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି।
ଯେ ଆମର ବହୁତ ଏଇଠି କିଡ଼ନୀ ରୋଗୀ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ 10 କି 12 ରୋଗୀ ଆକ୍ରାନ୍ତ ହୋଇଛନ୍ତି। ଆଗରୁ ବି 10 12 କଟି ଯାଇଛନ୍ତି। ମୋ ଭାଇ ବି ଥିଲେ ସେଇ ଆକ୍ରାନ୍ତ, କିଡ଼ନୀ ଆକ୍ରାନ୍ତ। ଏ ତଦନ୍ତ ନ ନେବେ ଡାକ୍ତରୀ ଦଳ କି ସରକାର, ତାହେଲେ ଆମେ ଭୋଟ ବର୍ଜନ କରିବୁ।
ଅସୁବିଧା ଆମ ଗାଁରେ ଆଜକୁ 10-12 ବର୍ଷରୁ ଉର୍ଦ୍ଧ୍ୱ ହେବ କିଡ଼ନୀ ରୋଗରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ତ ରିସେଣ୍ଟଲି 4-5 ବର୍ଷ ହେବ 7-8 ଜଣ ଖଣ୍ଡେ ମଲେଣି।
ଏଇ ମାସରେ ତ 2 ଜଣ ମଲେଣି। ହଁ, ପ୍ରଶାସନ ଜାଣିଛନ୍ତି, ବିଡ଼ିଓ ସାର୍ ଜାଣିଛନ୍ତି, ସେ କହିବେ ଆଉ କ'ଣ? ସେମାନେ ତ ଆସୁନାହାନ୍ତି କେହି, ତାହେଲେ ପଚାରିବା ପାଇଁ ଆମକୁ କେହି ଆସୁନାହାନ୍ତି, କାରଣ ଏଇଟା ହେଲା ଆଦିବାସୀ ଗାଁ ନା, ସେଇଥିପାଇଁ କେହି ଆସୁନାହାନ୍ତି। ଶିକ୍ଷିତ ଏଇଠି କମ୍ ଅଛନ୍ତି।
ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସରକାରୀ ବାବୁ ଓ ନେତାମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଗାଁକୁ ତୁରନ୍ତ ମେଡିକାଲ ଟିମ୍ ପଠାଇବା ସହ କିଡନୀ ରୋଗର ଚିକିତ୍ସା କରାନଗଲେ ଭୋଟ ବର୍ଜନ କରିବା ଭଳି ଚରମ ନିଷ୍ପତ୍ତି ନେବେ ଗ୍ରାମବାସୀ। ଏହି ନିଷ୍ପତ୍ତିକୁ ମଧ୍ୟ ସମ୍ମତି ଜଣାଇଛନ୍ତି ଗାଁର ୱାର୍ଡ ମେମ୍ବର।
ସେ ଗାଁର ବର୍ତ୍ତମାନ ଯାହା ସବୁ ରୋଗ ଆକାରରେ ମାନେ ଯାହା ପଡ଼ିଯାଉଛନ୍ତି କି ଯାହା ଯେମିତି ରୋଗ ଇଏ ଜ୍ୱର ହେଉଛନ୍ତି, ସବୁ ତାର ମାନେ ରିପୋର୍ଟ ଆସୁଛି, ସବୁ କିଡ଼ନୀ ଇଏରେ ସବୁ ଏମିତି ଏଫେକ୍ଟ ହେଉଛନ୍ତି ବୋଲିକି ଆମେ ଡାକ୍ତରଙ୍କ ପାଖରୁ ଏମିତି ଆମେ ପାଉଛୁ ରିପୋର୍ଟଟାକୁ। ଆଉ ତାର କିଛି କାହିଁ ଡାକ୍ତର ଦଳ ବି ସେମିତି କିଛି ତାର ଇନକ୍ୱାରି ପାଇଁ କିଛି ଆସିନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଏହାର କିଛି ବି ମାନେ ସରକାର କିଛି ପଦକ୍ଷେପ ନ ନେବେ, ମାନେ ଆମର ଭଲ ପାଇଁ କ'ଣ କେମିତି ମାନେ ଏଇସବୁ ରୋଗ ହେଉଛି, ସେଟାକୁ ନ କଲେ ଆମେ ୟା ଆଗରେ ଯେଉଁ ଅଛି ଇଲେକ୍ସନଟାକୁ ଆମେ ସେଟାକୁ ଦେବୁନି, କେହି ଆମ ଗ୍ରାମବାସୀ କେହି ଭୋଟ ଦେବାନି। ଆଉ
ଅସୁବିଧା ଗାଁରେ ସବୁ କିଡ଼ନୀରେ ଆକ୍ରାନ୍ତ ହେଉଛନ୍ତି। ପାଣି ଦ୍ୱାରା ହେଉଛି ବୋଲି ଆମେ ଟେଷ୍ଟ କରି ପଠେଇଲେ ସେମାନେ କହୁଛନ୍ତି ନା ପାଣି ଦ୍ୱାରା ହେଇନି। ତାହେଲେ କ'ଣ ଦ୍ୱାରା ହେଇଛି? ଡାକ୍ତର ଟିମ୍ ଆସିକି ତଦନ୍ତ କରନ୍ତୁ। ସେମିତି କିଛି କେହି ଡାକ୍ତର ନାହାନ୍ତି କି ଏପର୍ଯ୍ୟନ୍ତ ଆସି ବି ନାହାନ୍ତି। ଆଉ ତେଣୁକରି ଆମେ ଚାହୁଁଛୁ ଯେ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମିଳୁ କି ଡାକ୍ତର ଟିମ୍ ଆସିକି ଆମର ତଦନ୍ତ କରନ୍ତୁ ଯେ କାହାର କ'ଣ ପାଇଁ ଏମିତି କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆଉ ଖାଦ୍ୟ ଅଭାବରେ ନା ପାଣିରେ ନା ଆଉ କ'ଣ ଅସୁବିଧା ଦ୍ୱାରା। ଆଉ ଯଦି ନ କରିବେ ଆମେ ଭୋଟ ବର୍ଜନ କରିବୁ, ଦେବୁ ବି ନାହିଁ, ତାଙ୍କରି କଥା ଶୁଣିବୁନି। ଆଉ ଯେବେ ଆମ କଥା ଶୁଣିବେ ଆମେ ତାଙ୍କରି କଥା ଶୁଣିବୁ।
ତେବେ ଆଗକୁ ନିର୍ବାଚନ ଥିବା ବେଳେ କେବେ ଏହି ଗାଁର ସମସ୍ୟା ସମାଧାନ କରାଯିବ ତାହାକୁ ଚାତକ ପରି ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମ୍ୟ ଟିଭି।
ସହର ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଣେଇ ରବର୍ଟ ଭଦ୍ରାଙ୍କୁ ଦିଲ୍ଲୀର କୋର୍ଟ ଆଗୁଆ ଜାମିନ ପ୍ରଦାନ କରିଛି। 5 ଲକ୍ଷ ଟଙ୍କାର ବ୍ୟକ୍ତିଗତ ବଣ୍ଡ ଏବଂ ସମପରିମାଣ ସିଓରିଟି ବଦଳରେ ଭଦ୍ରାଙ୍କୁ ଦିଆଯିବା ଲାଗି ସ୍ୱତନ୍ତ୍ର ଜଜ୍ ଅରବିନ୍ଦ କୁମାର ସୂଚନା ଦେଇଛନ୍ତି। ଲଣ୍ଡନର ବ୍ୟାନଷ୍ଟନ ସ୍କୋୟାରରେ 1.9 ନିୟୁତ ପାଉଣ୍ଡରେ ସମ୍ପତ୍ତି କିଣିଥିବାରୁ ତାଙ୍କ ବିରୁଦ୍ଧରେ ଏହି ମାମଲା ରୁଜୁ ହୋଇଥିଲା। ତେବେ କୋର୍ଟର ବିନା ଅନୁମତିରେ ଦେଶ ବାହାରକୁ ଯାଇପାରିବେ ନାହିଁ ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବା କିମ୍ବା ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ବୋଲି କୋର୍ଟ ଭଦ୍ରାଙ୍କୁ ନିର୍ଦ୍ଦେଶ ଦେଇଛି। ଯାଜପୁର ଜିଲ୍ଲାର ମହାବାରୁଣୀ ତୀର୍ଥ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି। ବର୍ଷକରେ ଥରେ ଏହି ଯୋଗ ପଡ଼ିଥିବା ବେଳେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ଉପଲକ୍ଷେ ଶ୍ରଦ୍ଧାଳୁମାନେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଦାନ ଧର୍ମ କରିଥାନ୍ତି। ଶ୍ରଦ୍ଧାଳୁମାନେ ନଦୀରେ ବୁଡ଼ ପକାଇ ବରାନାଥଙ୍କୁ ଦର୍ଶନ କରିଥାନ୍ତି। ତେବେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଉରକେଲାର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଇଛି ଉତ୍କଳ ଦିବସ। ସହରର ବିଭିନ୍ନ ସଂଗଠନ ପକ୍ଷରୁ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିକୁ ମନେ ରଖିବା ପାଇଁ ଏହି ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲାର ବିଭିନ୍ନ ସଂଗଠନ ପକ୍ଷରୁ ସାରା ନାଗରୀଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ରାଉରକେଲା ସହରର ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଥିଲେ। ଆଜି ଆଇପିଏଲ୍ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜିର ମ୍ୟାଚ୍ ଜୟପୁରଠାରେ ଅନୁଷ୍ଠିତ ହେବ। ଉଭୟ ଦଳ ଗୋଟିଏ ହେଲେ ମ୍ୟାଚ୍ ଜିତି ନଥିବାରୁ ଏହି ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସେହିପରି ଭାବେ ଗତକାଲିର ମ୍ୟାଚ୍କୁ କିଙ୍ଗସ୍ ଏକାଦଶ ପଞ୍ଜାବ ଅତି ରୋମାଞ୍ଚକ ଭାବେ ଜିତି ନେଇଛି। କିଙ୍ଗସ୍ ଏକାଦଶ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 166 ରନ୍ କରିଥିଲା। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ ବିଜୟ ଲକ୍ଷ୍ୟକୁ ପିଛା କରି 152 ରନ୍ରେ ସମସ୍ତ ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଥିଲା। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ କମିଛି ତାତି।
ସବୁଠି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଭୁବନେଶ୍ୱରର ତାପମାତ୍ରା ପ୍ରାୟତଃ ସ୍ଥିର ରହିଛି। ବାଲେଶ୍ୱର ସମେତ ପାରାଦୀପ, ପୁରୀ, ଗୋପାଳପୁର, ବାରିପଦା, କେନ୍ଦୁଝର ଓ ଦାରିଙ୍ଗବାଡ଼ିର ତାପମାତ୍ରା 36 ଡିଗ୍ରୀ ତଳକୁ ଖସିଛି। ତେବେ ଟିଟଲାଗଡ଼ର ତାପମାତ୍ରା ଅପରିବର୍ତ୍ତିତ ରହିଛି। ମାଲକାନଗିରିର ତାପମାତ୍ରା 40.5 ଡିଗ୍ରୀ ଖସି ଆସିଥିବା ବେଳେ ଭବାନୀପାଟଣାରେ 40.5 ଓ ସୋନପୁରରେ 40 ଡିଗ୍ରୀ ରହିଛି। ତେବେ ଆଜି ଅପରାହ୍ନ ପର୍ଯ୍ୟନ୍ତ 22ଟି ଜିଲ୍ଲାକୁ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ଆଗକୁ ପାଗରେ ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଅପ୍ରେଲ 6 ତାରିଖ ପର୍ଯ୍ୟନ୍ତ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଜାରି ରହିବ। ତେବେ ପଶ୍ଚିମ ଓଡ଼ିଶାରେ ପୂର୍ବ ଭଳି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଶେଷରେ ହେଡଲାଇନ୍ସ। ପାଖେଇଲାଣି ନିର୍ବାଚନ, ଉତ୍ସାହିତ ହେଲେଣି ନେତା। ରାଜ୍ୟରେ ସମାବେଶ ପରେ ସମାବେଶ କରୁଛନ୍ତି କର୍ମୀ। ସେପଟେ ଚୌକିଦାର ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କଲେ ମାୟାବତୀ। ବିଜୁବାବୁ ଚଳଚ୍ଚିତ୍ରକୁ ନେଇ ଉପଜିଲ୍ଲା ବିବାଦ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ କଳିଙ୍ଗ ସେନା। ଶାସକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ। ମୟୂରଭଞ୍ଜ ମାଙ୍କଡ଼ାକେନ୍ଦା ଗାଁରେ ବ୍ୟାପୁଛି କିଡନୀ ରୋଗ। 6 ମୃତ, 9 ଆକ୍ରାନ୍ତ। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଭୋଟ ବର୍ଜନ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ଆଜି ଆଇପିଏଲ୍ରେ ସାମ୍ନାସାମ୍ନି ହେବେ ଦୁଇ ଦଳ। ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ହେବ କଡ଼ା ଟକ୍କର। ଉଭୟଙ୍କର ଜୋରଦାର ପ୍ରୟାସ। ମାର୍ଚ୍ଚରୁ ଅସମ୍ଭାଳ ହେଲାଣି ତାତି। ଅପରାହ୍ନରେ ପୁଣି ତାଣ୍ଡବ କରିବ କାଳବୈଶାଖୀ। ଅପ୍ରେଲ 6 ପର୍ଯ୍ୟନ୍ତ ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗର ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।